ପାଇଁ ଶୁଭଶ୍ରୀ ମମି ସକାଳୁ ସକାଳୁ ଉଠି ଗାଧା ଗାଧି କରି ପୂଜା ପାଠରେ ଲାଗିଗଲେଣି। ସେ କେତେବେଳୁ ଉଠି ସକାଳୁ ସକାଳୁ ଉଠି ଝୋଟି ଆଙ୍କି ଦେଖନ୍ତୁ କେମିତି ଝୋଟିଟା କେମିତି ହେଇଛି। ଝୋଟି ଆଙ୍କି ଦେଖନ୍ତୁ, କେତେ ସୁନ୍ଦର ଝୋଟି ଆଙ୍କିଛନ୍ତି, କେତେ ସୁନ୍ଦର ଆଙ୍କିଛନ୍ତି ଝୋଟି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ତୁଳସୀ ଗଛ ପୂଜା ହେଉଛି, ପୂଜା କରୁଛନ୍ତି। ଯେହେତୁ ଏଇଟା ଆମର ମଝି ବିଲ୍ଡିଂର ମଝି ଘର, ସେଥିପାଇଁ ଛାତ ଉପରକୁ ନେଇ ତୁଳସୀ ଗଛ ନ ବନେଇ ମୋର ଝରକା ପାଖରେ ତୁଳସୀ ଗଛ ରଖିଛନ୍ତି। ସେଇଠି ସେ ଡେଲି ପୂଜା କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଝୁଣା ଦିଆଯିବ ଠାକୁରଙ୍କ ପାଖରେ। ସକାଳୁ ସକାଳୁ ବର୍ତ୍ତମାନ ଭକ୍ତିର ପରିବେଶ ସୃଷ୍ଟି କରିଛନ୍ତି। ଯେହେତୁ ଆମର ମାଣଵଷା ଗୁରୁଵାର ନାହିଁ, ଯେହେତୁ ଆମ ଓଡ଼ିଆ ପରମ୍ପରା ଅନୁସାରେ ଆମର କେବଳ ପୂଜା ହେଉଛି ଏବଂ ମାଣଵଷା ଗୁରୁଵାର ନାହିଁ। ବର୍ତ୍ତମାନ ଭିତରେ ଶୁଭଶ୍ରୀ ଶୋଇଛନ୍ତି ମଶାରୀ ଭିତରେ।